ଆପଣ ଏଭଳି ଡ୍ରେସ୍ ପିନ୍ଧିକି ମାଆଙ୍କ ପୂଜା କଳସକୁ ଛୁଇଁ ପାରିବେନି। ଆପଣଙ୍କୁ ଏ ପୂଜାରେ ମିଶିବା ପାଇଁ ହେଲେ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ମର୍ଯ୍ୟାଦା ରଖିବାକୁ ପଡ଼ିବ। ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଆସନ୍ତୁ।
ନିଅ କୃଷ୍ଣ, ପିଇଦିଅ, ନିଅ।
I love you.
Media ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ କୃଷ୍ଣା ସିଂଦେବଙ୍କ ସହିତ ଶାରଦା ଦେବୀଙ୍କର ଝିଅ ରାଧାର ବାହାଘର ଅନୁଷ୍ଠିତ ହେଇଯାଇଛି। ସେମାନଙ୍କର ବଢ଼ିଆ ଫଟୋ ଉଠାନ୍ତୁ, ବଢ଼ିଆ ଫଟୋ, ଆଉ ପୁରା ଦୁନିଆକୁ ତାଜା ଖବର ଦେଇଦିଅନ୍ତୁ।
କାକା ଖୁଡ଼ି ଏକଦମ ଠିକ କହୁଥିଲେ, ମୁଁ ଗୋଟେ ଅମଙ୍ଗୁଳିଟେ। କୃଷ୍ଣାଙ୍କ ପାଇଁ ମୁଁ ବହୁତ ଅଶୁଭ। ମୁଁ ଆଜି ପର୍ଯ୍ୟନ୍ତ କୌଣସି କାମରେ ସକ୍ସେସ୍ ପାଇପାରିନି। ଦୁନିଆରେ ରହି ମୁଁ ଖାଲି ଲୋକମାନଙ୍କୁ ହଇରାଣ କରୁଛି। ମୋର ଏଇ ଦୁନିଆରେ ରହି କିଛି ବି ଲାଭ ନାହିଁ, କିଛି ବି ଲାଭ ନାହିଁ। ମୁଁ ମରିଯିବା ଉଚିତ, ମୁଁ ମରିଯିବା ଉଚିତ।
ରାଧେ ରାଧେ।
ପ୍ରଣାମ।
ତମ ନାଁ କ'ଣ?
ରାଧା।
ବାহ, ବହୁତ ସୁନ୍ଦର ନାଁ। ହେଲେ ତମେ ତମ ନାଁର ଅର୍ଥ କ'ଣ ଜାଣିଛ? ଶକ୍ତି। ଏ ଜଗତର ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ବି ରାଧେ ରାଧେ ଡାକୁଥିଲେ, କାହିଁକି ନା ସେ ନାଁରୁ ହିଁ ତାଙ୍କୁ ଶକ୍ତି ମିଳୁଥିଲା। ଏବେ ଚିନ୍ତା କର, ଯେଉଁଠି କୃଷ୍ଣାକୁ ଶକ୍ତିର ଆବଶ୍ୟକତା ପଡ଼ୁଛି, ସେଠି ରାଧା ହାର ମାନିବ କେମିତି? ଏ କଥା ବୁଝିପାରୁଛ ଯଦି ଭଲ, ନହେଲେ ରାଧେ ରାଧେ।
ସେ ସାଧୁ ବାବା ଏମିତି କାହିଁକି କହିଲେ?
ଯେଉଁଠି କୃଷ୍ଣାଙ୍କୁ ଶକ୍ତିର ଆବଶ୍ୟକତା ପଡ଼ୁଛି, ସେଠି ରାଧା ହାର ମାନିବ କେମିତି? ଯେଉଁଠି କୃଷ୍ଣାଙ୍କୁ ଶକ୍ତିର ଆବଶ୍ୟକତା ପଡ଼ୁଛି, ସେଠି ରାଧା ହାର ମାନିବ କେମିତି?
ମତେ ମୋ ପୁଅ ପାଖରେ ରହିବା ପାଇଁ ଦେ କାଜଲ, ମତେ ଛାଡ଼ିଦେ ପ୍ଲିଜ। ମୁଁ ତତେ ହାତ ଯୋଡୁଛି, ମୁଁ ତତେ ଦେହ ଖାଉଛି। ମୁଁ ଜାଣୁଛି ମୋ ପୁଅ ଟିକେ ମୋ ଉପରେ ଅଭିମାନ କରିଛି, ହେଲେ ମୁଁ ତାକୁ ବୁଝେଇଦେବି। ମୋ କଥା ଶୁଣ, ମତେ ଏମିତି ନେଇଯାନା, ପୁଅ ପାଖରେ ରହିବା ପାଇଁ ଦେ, ମତେ ଛାଡ଼ିଦେ।
କଣ ହେଲା ଆଣ୍ଟି? ଆଣ୍ଟି, କଣ ହେଲା? ଆପଣ ଏମିତି କାହିଁକି ପାଟି କରୁଥିଲେ? ମୁଁ ତ ଆପଣଙ୍କୁ ଧରି ନଥିଲି, ଆଉ ମୁଁ କାହାକୁ ବି ଅଲଗା କରିବି? ଆପଣ ଏମିତି କଣ କହୁଥିଲେ?
ନାଇଁ, ମୁଁ କ'ଣ ଗୋଟେ ବାଉଳେ ଚାଉଳେ ହଉଥିଲି। ତୁ ଭୁଲିଯା ସେସବୁ କଥାକୁ, ଛାଡ଼।
ଇନ୍ଦ୍ରାଣୀ ଆଣ୍ଟି କୋଉ ବିଷୟରେ କଥା ହଉଥିଲେ?
ନମସ୍କାର।
ଆଉ ମୁଁ ମୋ ସ୍ତ୍ରୀଙ୍କ ପାଇଁ ସବୁଠୁ ବେଷ୍ଟ ଜିନିଷ ନେବି।
ଆଜ୍ଞା ସାର୍, ଆପଣ ମ୍ୟାଡ଼ାମ୍ ପାଇଁ ଯାହା ନେବେ ସବୁ ଆପଣଙ୍କ ପାଇଁ ଫ୍ରି। ସାର୍, ଆପଣ ଆମମାନଙ୍କ ପାଇଁ ଏତେ କିଛି କରିଛନ୍ତି, ଆମେ ଆପଣମାନଙ୍କ ପାଇଁ ଏତେ କିଛି କରିପାରିବୁନି? ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ବୋଲି ଭାବନ୍ତୁ ସାର୍। ପ୍ଲିଜ୍ ସାର୍, ନିଅନ୍ତୁ ଯାହା ନେବା କଥା।
ଚଳ। ଦେଖିଲେ ତ ଆମ ଲାଇଫ କେତେ ଆରାମସେ ଚାଲୁଥିଲା। ସବୁଦିନ ଖବରକାଗଜର ପ୍ରଥମ ପୃଷ୍ଠାରେ ମୋ ଫଟୋ, ଆଉ ମୋ ଚାରିପାଖେ ଚାରିଜଣ ଲୋକ ସବୁବେଳେ ରହୁଥିବେ। ମୁଁ ଗୋଟେ ଫୋନ୍ କଲେ ସବୁ କାମ ହେଇଯାଉଥିଲା। ସ୍ୱାଧୀନ ହେଇ ବଞ୍ଚିବାକୁ ହଉ କି ନିଜ ଲୋକଙ୍କୁ ଟିକେ ଖୁସି ଦେବାକୁ ହଉ, ସେଇଥିପାଇଁ ଆମକୁ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ୁନଥିଲା।
କ'ଣ? ଆରେ ଏମିତି କେମିତି ହେଇପାରିବ? ତମେ ତାକୁ ଆଲାଉ କେମିତି କରୁଥିଲ ନା? ଦେଖ, ତମେ ମୋଠୁ ଟଙ୍କା ନେଇଛ, ତାପରେ ବି ଏମିତି କେମିତି କଲ? ମୋ ଟଙ୍କା ତମେ ଫେରେଇବ, ତମ ଦ୍ୱାରା କିଛି ବି କାମ ହେଇପାରିବନି। ମୂର୍ଖ କୋଉଠିକାର, ରଖ ଫୋନ।
କ'ଣ ହେଇଛି? କାହା ଉପରେ ତମେ ଏତେ ଜୋରରେ ରାଗୁଛ?
ମୁରଲି ଇଲେକ୍ସନରେ ଛିଡ଼ା ହେଉଛି, ନମିନେସନ ଭରିଦେଲା ସେ। ଏବେ ସେ ମୋ ବିରୁଦ୍ଧରେ ଇଲେକ୍ସନରେ ଛିଡ଼ା ହେବ।
କିନ୍ତୁ ତମେ ତ କହିଥିଲ ମୁରଲି ଯେମିତି ନୋମିନେସନ ଫାଇଲ କରିପାରିବେନି, ତା ପାଇଁ ତମେ ସବୁ ବନ୍ଦୋବସ୍ତ କରିଦେଇଛ।
ହଁ, ମାର ମାର ମାର, ମୋ କଟା ଘାରେ ବି ଚୂନ ମାର।
ବାସ୍ ମୁରଲି, ବହୁତ ହେଇଗଲା। ଏଇଟା ମତେ କେବଳ ଏଇଟା ହିଁ ଡର ଥିଲା ଯେ ତମେ ବି ଅନ୍ୟ ନେତାଙ୍କ ଭଳି କ୍ଷମତା ପ୍ରତି ଲୋଭୀ ହେଇଯିବ, ଲୋକଙ୍କର ସାହାଯ୍ୟ ନ କରି, ତାଙ୍କର ସେବା ନ କରି ତମ ନିଜ ସ୍ୱାର୍ଥ ପାଇଁ ସେ ପାୱାରକୁ ୟୁଜ୍ କରିବ। ତମେ ଟିକେ ବୁଝିବାକୁ ଚେଷ୍ଟା କର ବୋଲି। ନେତା ମନ୍ତ୍ରୀଙ୍କ କାମ ହେଲା ଲୋକଙ୍କୁ ସାହାଯ୍ୟ କରିବା, ତାଙ୍କର ସେବା କରିବା। ନିଜ ପାୱାର ଆଉ ଲୋକ ଆଉ କ୍ଷମତାକୁ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରିବା ପାଇଁ ନୁହଁ।
ତୃଷ୍ଣା, ମୁଁ ତ ଖାଲି ମଜାକ କରୁଥିଲି, ତମ ମୁଡ୍ ଟିକେ ହାଲକା କରିବା ପାଇଁ ଚେଷ୍ଟା କରୁଥିଲି। ତୃଷ୍ଣା, ତୁମକୁ କ'ଣ ଲାଗୁଛି ମୁଁ ଲୋକମାନଙ୍କ ସହ ଅନ୍ୟାୟ କରିବି? ମୁଁ ସେମାନଙ୍କୁ ସାହାଯ୍ୟ ନ କରି ନିଜ ସ୍ୱାର୍ଥ ପୂରା କରିବି? ଜବାବ ଦିଅ ତୃଷ୍ଣା, ମୁଁ ତମକୁ କ'ଣ ଏତେ ସ୍ୱାର୍ଥପର ଲାଗୁଛି?
ଏବେ ତ ତମେ ସେମିତି ନୁହଁ, କିନ୍ତୁ ତମର ସେସବୁ କଥା ଶୁଣି ମତେ ଡର ଲାଗୁଛି ଯେ ମନ୍ତ୍ରୀ ହେବା ପରେ ତମେ କାଳେ ସେମିତି ହେଇଯିବ। ମୁଁ ତମକୁ ଗୋଟେ ଅବାଟରୁ ଫେରେଇ ଆଣିବାକୁ ଚେଷ୍ଟା କରୁଛି, ହେଲେ ତମେ ପୁଣି ଥରେ ଆଉ ଗୋଟେ ଅବାଟକୁ ଚାଲି ଯାଉଛ। ବାସ୍, ତମେ ଗୋଟେ କଥା ମନେ ରଖିବ, ମୁଁ ତମର ଫର୍ମ ଫିଲ୍ଅପ୍ କରିଦେଲି ତା ମାନେ ନୁହେଁ ଯେ ତମ ରାଜନୀତିରେ ଆସିବାର ନିଷ୍ପତ୍ତିରେ ମୁଁ ଖୁସି ଅଛି। ମୁଁ ତମକୁ ବହୁତ ଭଲ ପାଏ ମୁରଲି, ସେଇଥିପାଇଁ ତମ ନୋମିନେସନ୍ ଫାଇଲରେ ମୁଁ ତମକୁ ହେଲ୍ପ କଲି। କିନ୍ତୁ ତମେ ଏ କଥା କେବେ ବି ଭାବିବନି ଯେ ତମକୁ ନେତା କରିବାରେ ମୁଁ ତମକୁ କିଛି ହେଲ୍ପ କରିବି। ସେମିତି ଜମା ବି ହବନି।
ବାସ୍, ବହୁତ ହେଇଗଲା। ମୁଁ ତମ ପାଇଁ ଯାହା କଲେ ବି ତମ ମନ କେବେ ବି ଶାନ୍ତି ହୁଏନି, ତମକୁ ସବୁବେଳେ କମ୍ ହିଁ ଲାଗେ। ମୁଁ ତ ଏ ଇଲେକ୍ସନ ଆମ ପାଇଁ ହିଁ ଲଢୁଥିଲି। କାକା ଆମ ସାଙ୍ଗରେ ଯୋଉ ଅନ୍ୟାୟ କରିଛନ୍ତି ସେଥିରୁ ଆମକୁ ଯେମିତି ନ୍ୟାୟ ମିଳିବ ସେଇଥିପାଇଁ। ତୃଷ୍ଣା, ପାୱାର ନଥିଲେ ନା କେବେ ବି ସମ୍ମାନ ମିଳେନି, କୋଉ ବି କାମ ଭଲରେ ହୁଏନି। ଜୀବନରେ ବଞ୍ଚିବାକୁ ହେଲେ ପାୱାର ଦରକାର, ପାୱାର। ବାକି ରହିଲା ଠିକ ଭୁଲର ହିସାବ। ଏ ଲୋକମାନେ ମୋ ସହ କିଛି କମ୍ ଅନ୍ୟାୟ କରିନାହାନ୍ତି, ତାହେଲେ ମୁଁ ତାଙ୍କ ବିଷୟରେ କାହିଁକି ଚିନ୍ତା କରିବି? ମୁଁ ମୋ ନିଜ ବିଷୟରେ କାହିଁକି ଚିନ୍ତା କରିବିନି? ମୋ ପରିବାର ବିଷୟରେ କାହିଁକି ଚିନ୍ତା କରିବିନି? ମୁଁ ମୋ ପରିବାର ବିଷୟରେ ଚିନ୍ତା କରିବି।
ସମସ୍ତେ ଯଦି କୂଅକୁ ଡେଇଲେ ଆଉ ଆମେ ବି ତାଙ୍କ ପଛେ ପଛେ କୂଅକୁ ଡେଇବା, ତାହେଲେ ତାଙ୍କଠାରୁ ଆମେ ଅଲଗା କ'ଣ କଲେ ମୁରଲୀ?
ମୁଁ ଏଠି କୂଅକୁ ଡେଇବା କଥା କହୁନି ତୃଷ୍ଣା। ଯେଉଁମାନେ କୂଅକୁ ଡେଇବା ପାଇଁ ଯିବେ ତାଙ୍କୁ ବଞ୍ଚେଇବା ପାଇଁ ମୁଁ ମୋ ନିଜ ଜୀବନକୁ ବାଜି ଲଗେଇବିନି, କାହିଁକି ନା ଏବେ ମୋ ପାଇଁ ମୋ ନିଜ ଲୋକଙ୍କର ଗୁରୁତ୍ୱ ସବୁଠୁ ବେଶୀ। କୋଉ ପର ଲୋକଙ୍କ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସେଇଥିପାଇଁ ଯାହା ବି ହଉ ମୁଁ ଏ ଇଲେକ୍ସନ ଲଢ଼ିବି।
ମତେ ଲାଗୁନି ଯେ ମୋର କୌଣସି କଥାର ପ୍ରଭାବ ତମ ଉପରେ ପଡ଼ିବ। ତମେ ମୋ କଥା ମାନିବନି, କାହିଁକି ନା ତମେ ତ ଅଲରେଡି ଡିସାଇଡ୍ କରିସାରିଛ ନା। ତାହେଲେ ଠିକ୍ ଅଛି, ତମକୁ ଯୋଉଟା ଠିକ୍ ଲାଗିବ ତମେ ସେଟା କରିବ, ଆଉ ମତେ ଯୋଉଟା ଠିକ୍ ଲାଗିବ ମୁଁ ସେୟା କରିବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆପଣ ମୋ ମା?
ମୁଁ ତୋ ମା।
ନା, ହେଇପାରିବନି ଏମିତି। ଆଉ ଯଦି ଏକଥା ସତ, ତାହେଲେ ବର୍ତ୍ତମାନ ଠାରୁ ଏଇ ମୁହୂର୍ତ୍ତରୁ ମୁଁ ଆପଣଙ୍କ ମୁହଁ ଦେଖିବା ପାଇଁ ଚାହୁଁନି।
ସତରେ ଯଦି କୃଷ୍ଣାର ସେମିତି ଅବସ୍ଥା ଦେଖି ମୋ ମନ ଭାଙ୍ଗିଯିବ ଆଉ ମୋ ମୁହଁରୁ ସତ କଥା ବାହାରିଯିବ, ନାଇଁ, ମୁଁ କୃଷ୍ଣାକୁ ଏମିତି ଅବସ୍ଥାରେ ଦେଖିପାରିବିନି। କାଜଲ, କାଜଲ, ଚାଲ ଆମେ ଏଠୁ ପଳେଇବା।
ଆମେ କୃଷ୍ଣାଙ୍କୁ ନ ଦେଖା କରିକି କେମିତି ଯିବା?
ମୋ ଦେହ ଟିକେ ଭଲ ଲାଗୁନି, ମୋ ମୁଣ୍ଡଟା କ'ଣ ଟିକେ ହଉଛି, ମତେ ଟିକେ ଭଲ ଲାଗୁନି। ଚାଲ ଆମେ ଘରକୁ ପଳେଇବା। ମତେ ତୁ ଘରକୁ ନେଇ ଚାଲ।
ମୁଁ ଯାଇକି ଟିକେ ଦେଖା କରିକି ଆସୁଛି।
ନାଇଁ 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 କାଜଲ, କାଜଲ, ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣ। ମତେ ଜମାରୁ ବି ଭଲ ଲାଗୁନି, ମୋ ଦେହ କେମିତି ଗୋଟେ ଲାଗୁଛି। ମତେ ଘରକୁ ନେଇ ଚାଲ ନା, ପ୍ଲିଜ ପ୍ଲିଜ କାଜଲ, ପ୍ଲିଜ ମତେ ଘରକୁ ନେଇ ଚାଲ।
କୃଷ୍ଣା, ତୁ ଆସିଗଲୁ? ଜାଣିଛୁ ତୋ ପାଇଁ ଆମେମାନେ କେତେ ବ୍ୟସ୍ତ ହଉଥିଲୁ। ହଉ ଛାଡ଼ ସେ କଥା, ତୁ ଭଲ ଅଛୁ ତ? ଠିକ ଅଛି ତ?
ହଁ ଜେଜେ ବିଜେ, ମୁଁ ଏକଦମ ଠିକ୍ ଅଛି। ତୁ ଜମା ବ୍ୟସ୍ତ ହନି, ଏଇଠି ଅଛି ଆଉ ତୋ ସାମ୍ନାରେ ଅଛି।
ଆଉ କୃଷ୍ଣା ସିଏ କୋଉଠି ଅଛି?
ଭାଇ ମାନେ ସେ ଯୋଉ
କୃଷ୍ଣା, ସବୁ ସତ ସତ କଥା ମତେ କହ। ମୋ କୃଷ୍ଣା କୋଉଠି ଅଛି? କୋଉଠି ଅଛି?
ଜେଜେ ବିଜେ, ସେ ଏସବୁ କେମିତି ହେଲା? ତମେ ଏଠିକୁ କେମିତି ଆସିଲ?
ଯାହା ବି ସବୁ ହେଇଛି ଜଗଦୀଶ ବାବୁଙ୍କ ପାଇଁ ହେଇଛି।
ସେ ଏବେ ଜେଲରେ ଅଛନ୍ତି ଜେଜେ ବିଜେ।
କୃଷ୍ଣା, ମୋ କୃଷ୍ଣା, ମୋ କୃଷ୍ଣା କୁଆଡ଼େ ଯାଇଛି? କୃଷ୍ଣା,
ଜେଜେ ବେଜେ, ତୁ ବ୍ୟସ୍ତ ହନା, ତୁ ଚାଲ ଆଗ ବସିବୁ, ଚାଲ ଆରାମସେ। ତୁ ବ୍ୟସ୍ତ ହନା, ନିଜକୁ ସମ୍ଭାଳେ।
ମୋ କୃଷ୍ଣ,
ଆରାମସେ, ବ୍ୟସ୍ତ ହନା। ତୁ ଏଇଠି ବସ। ତୁ ବ୍ୟସ୍ତ ହନା, ତୁ ଏଇଠି ବସ ତ। ହଁ, ପାଣି, ପାଣି, ପାଣି ଟିକେ ପିଇଦେ। ତୁ ନିଜକୁ ଟିକେ ସମ୍ଭାଳ, ବ୍ୟସ୍ତ ହୁଏନା, କୃଷ୍ଣ ଭାଇ ପଳେଇ ଆସିବେ।
କୃଷ୍ଣା, କୃଷ୍ଣା, ମୋ ନାତି।
ଜେଜେ ବେଜେ, ମୁଁ ତୋ ମୁଣ୍ଡ ଛୁଇଁକି ଶପଥ କରୁଛି, ବହୁତ ଜଲ୍ଦି ମୁଁ କୃଷ୍ଣ ଭାଇଙ୍କୁ ପୁରା ମାନ ସମ୍ମାନ ସାଙ୍ଗରେ ଜେଲରୁ ମୁକୁଳେଇକି ଆଣିବି।
କ'ଣ କରିବି? ଏ ପରିସ୍ଥିତିକୁ କେମିତି ସମ୍ଭାଳିବି? ମୁରଲୀକୁ କେମିତି ଅଟକେଇବି? ମୁଁ କିଛି ବୁଝିପାରୁନି।
ଆରେ ଆସ ଆସ କାକା, ଆସ, ତମେ ନାଚ।
ବନ୍ଦ କର ସବୁ। ଏଠିକି କ'ଣ ଚାଲିଛି ସବୁ?
ଆରେ କାକା, ତମେ ରାଗୁଛ କାହିଁକି? ତମେ ହିଁ ତ ଦିନେ ଚାହୁଁଥିଲ ନା ମୁଁ ତମରି ଭଳିଆ ହୁଏ, ଇଏ ଫ୍ୟାମିଲି ବିଜନେସକୁ ସମ୍ଭାଳେ। ହଁ, ଏବେ ସେଇଆ ହିଁ ତ ହଉଛି। ମୁଁ ତମ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ମୋର ପ୍ରଥମ ପାଦ ପକେଇ ଦେଇଛି। ଆରେ କାକା, କାକା, ନା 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 ନା, ଦାନ୍ତ କାମୁଡ଼ନି, ମିଠା ଖାଅ। ନିଅ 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 ନିଅ, ଆରେ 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 ନିଅ। ଖୁଡ଼ି ଖୁଡ଼ି, ଏ ନିଅ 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 ନିଅ, ଏଇ ନିଅ ମିଠା ମିଠା, ତମେ ବି ଖାଅ, ନିଅ। ହଉ ଥାଉ, ଛାଡ଼ ସେ କଥା, ତମେ ପରେ ଖାଇଦବ। ଖୁଡ଼ି, ମୁଁ ଏଇଠି ରଖୁଛି ମିଠା, ଖାଇଦବ ପରେ। ମୋର ବହୁତ କାମ ଅଛି। ଆରେ ରଙ୍ଗିଲା ସାଇରନ୍, ଚାଲ ଯିବା। ଆରେ ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ, ଆସ, ଚାଲ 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 ଚାଲ, କାମ ଅଛି।
ଆମ ଶାସ୍ତ୍ରରେ ଲେଖା ହେଇଛି ଜ୍ଞାନ ହେଉଛି ସବୁଠୁ ଶକ୍ତିଶାଳୀ। ସେଇଥିପାଇଁ ମୋତେ ମୋ ଜ୍ଞାନ ବଢ଼ାଇବାକୁ ହବ। ତାପରେ ଯାଇ ମୁଁ ମୋ କୃଷ୍ଣା ଭାଇ ଆଉ ମାଆକୁ ଜେଲରୁ ମୁକୁଳେଇ ପାରିବି।
ମୁରଲୀ ଇଲେକ୍ସନ ଜିତିଗଲେ ସବୁ ଗଡ଼ବଡ଼ ହେଇଯିବ। ମୋ ହାତ ମୁଠାକୁ ଆସୁଥିବା ବାଜିଟା ଚାଲିଯିବ, ସବୁ ଭୁଲ ଭାଲ ହେଇଯିବ। କ'ଣ କରିବା ଏବେ? କ'ଣ କରିବା ଏବେ?
ତମେ ଜମା ଟେନସନ୍ ନିଅନି।
ଏ ଇଲେକ୍ସନ ଜିତି ପାରିବନି।
କେମିତି? ମୁଁ ତାକୁ ଏତେ ଅଟକେଇଲା ପରେ ବି ସେ ନମିନେସନ୍ ଫାଇଲ୍ କରିଦେଲା। ଏମିତି ବି ହେଇପାରେ, ଇଲେକ୍ସନ୍ ଜିତି ଯାଇପାରେ।
ମାନେ ଏଇଆ ଯେ ମୁରଲି ଏବେ ନୋମିନେସନ ଫାଇଲ କରିକି ତ ଆସିଯାଇଛି, ଏବେ ପ୍ରଚାର ପାଇଁ ତାକୁ ଟଙ୍କା ଦରକାର, ଯୋଉଟାକି ତା ପାଖରେ ନାହିଁ। ଆଉ ଆଲମିରା ଚାବି ସେଇଟା ତ ମୋ ପାଖରେ ଅଛି। ନା ସେ ଏବେ ପ୍ରଚାର କରିପାରିବ ନା ଏ ଇଲେକ୍ସନକୁ ଜିତି ପାରିବ।
କ'ଣ ହେଲା? ତୁ ତ ଘର ଭିତରୁ ପୁରା ହିରୋ ଭଳିଆ ଏଣ୍ଟ୍ରି କଲୁ, ଆଉ ଏଠି କ'ଣ ଆସି ମୁହଁ ଶୁଖେଇ ବସିଛୁ?
ଓଇ, କ'ଣ ହେଇଛି? ଆବେ ତୁ କହ, ଚୁଟକି, ଏଇ ଚୁଟକିରେ ସବୁ ଜିନିଷ ସମାଧାନ ହବ।
ଟଙ୍କା ଦରକାର,
ଆବେ ଏଇ କଥା, ଆବେ ତୁ ଟଙ୍କା ପାଇଁ ମନ ଦୁଃଖ କରୁଛୁ? କେତେ ଟଙ୍କା ଦରକାର କହ, ଆରେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। କେତେ? 1000, 2000 ନା 3000? ଆରେ କେତେ କହ।
ବେଶୀ ଦରକାର।
ବେଶୀ ଦରକାର?
ଆବେ କେତେ ଦରକାର? 5000, 10,000, କେତେ? ବ୍ୟସ୍ତ ହନି, ସବୁ ହେଇଯିବ।
ନା, ତାଠାରୁ ବି ବେଶୀ,
ତାଠୁ ବେଶୀ? 20,000।
ଆହୁରି ବେଶୀ,
ବେଶୀ? 30,000।
ତାଠାରୁ ବି ବେଶୀ।
ଆରେ ତୁ ନିଜେ କହିଦେ ତୋର କେତେ ଟଙ୍କା ଦରକାର।
ଅତି କମରେ 10 ଲକ୍ଷ।